ସତରେ କଣ ତମେ ଆସିବ ଫେରି?
ପବିତ୍ର ସୁନାବେଶ ସନ୍ଥ ଅରକ୍ଷିତ ଦାସଙ୍କ ଜନ୍ମଦିନ ଅବସରରେ ଓଳାଶୁଣୀଠାରେ ଜଣେ ଯୁବକ ସାମ୍ବାଦିକ ଜୀବନରେ ଘଟିଥିବା କାହାଣୀକୁ ନେଇ ଓଡ଼ିଆରେ ଆଲବମ୍ ସତରେ କଣ ତମେ ଆସିବ ଫେରି ରିଲିଜ୍ ହୋଇଛି।
ଅଫର, ଅଫର, ଅଫର! କାର୍ପ୍ଲେକ୍ସ ନେଇ ଆସିଛି ଗ୍ରାଣ୍ଡ ଅଫର। ରଥଯାତ୍ରା ଉପଲକ୍ଷେ ବହୁତ ବିଭିନ୍ନ ସାରା ଅଫର ନେଇ ଆସିଛି। 10,000 cashback, 10 litre fuel, free home delivery। ତ ଡେରି କାହିଁ କରୁଛନ୍ତି? ଶୀଘ୍ର କାର୍ପ୍ଲେକ୍ସ ଭିଜିଟ୍ କରନ୍ତୁ, ରଥଯାତ୍ରା ଅଫର ମଜା ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ଯୁବ ସମାଜସେବୀ ତଥା ସାମ୍ବାଦିକ ପ୍ରଦୀପ୍ତ ମହାରଣା ନିଜେ ରଚନା କଣ୍ଠଦାନ କରିଛନ୍ତି ଏହି ଗୀତରେ। ଏବେ ଓଡ଼ିଶାରେ ବେଶ୍ ଚର୍ଚ୍ଚା ଚାଲିଛି ଏହି ଗୀତକୁ ନେଇ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରିନ୍ସ ଜଗନ୍ନାଥ ଜେନା ଏହି ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି। କଟକ ଏଫ୍ଟିଆଇ ଷ୍ଟୁଡିଓରେ ଏହି ଗୀତ ରେକର୍ଡ କରାଯାଇଥିବା ବେଳେ ଗୀତଟି ଗୌରୀଶଙ୍କର ଏଣ୍ଟରଟେନମେଣ୍ଟ ପ୍ରଥମ ଉପହାର ଥିଲା। ତେବେ ଗୀତଟି ଓଡ଼ିଶା ଆରାଧନା ୟୁଟ୍ୟୁବରେ ପାଇପାରିବେ। ତେବେ ଏହି ଗୀତଟି ଏବେ ସବୁ ବର୍ଗର ଲୋକମାନଙ୍କ ପାଇଁ ବେଶ୍ ମନଛୁଆଁ ହୋଇପାରିଛି। ଏହି ସଙ୍ଗୀତ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଳାଶୁଣୀ ପ୍ରଚାର ପ୍ରସାର କମିଟି ସଭାପତି ନବକିଶୋର ସାମଲ ଓ ସମ୍ମାନିତ ଅତିଥି ଭାବରେ ଓଡ଼ିଶାର ଲୋକପ୍ରିୟ ଅଭିନେତା ଜୀବନ ପଣ୍ଡା ଯୋଗ ଦେଇଥିଲେ। ସେପରି ଅନ୍ୟତମ ଅତିଥି ଭାବରେ ସମାଜସେବୀ ରୁଦ୍ରନାରାୟଣ ସିଂହ, ଭାରତୀୟ ସେନାର ସୈନିକ କମଳାକାନ୍ତ ସିଂହ, ସଙ୍ଗୀତ ନିର୍ଦ୍ଦେଶକ ପ୍ରିନ୍ସ ଜଗନ୍ନାଥ ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ମହାରଣା, ରତିକାନ୍ତ ସିଂହ, ସୌମ୍ୟରଞ୍ଜନ ମହାରଣା, ସୁଧାଂଶୁ ଶେଖର ସାହୁ, ରବୀନ୍ଦ୍ର ସାହୁ, ଚିତ୍ତରଞ୍ଜନ ସିଂହ, ସାମ୍ବାଦିକ ରମେଶ ସାହୁ, ସାମ୍ବାଦିକ ବିଜୟ ଜେନା, ସାମ୍ବାଦିକ ଅକ୍ଷୟ ରାଉଳ, ସାମ୍ବାଦିକ ତୁଷାରଜ୍ୟୋତି ନାୟକ, ସାମ୍ବାଦିକ ଦିବାକର ରାଉତ, ସାମ୍ବାଦିକ ଦାମୋଦର ପରିଡ଼ା, ସାମ୍ବାଦିକ ରମେଶ ଚନ୍ଦ୍ର ଦାସ, ସାମ୍ବାଦିକ ଅର୍ଜୁନ ଚରଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାରେ ଏହି ଗୀତ ଘରେ ଘରେ ଲୋକପ୍ରିୟ ହେବ ବୋଲି ଅତିଥିମାନେ ମତ ଦେଇଥିଲେ।
ଜଗନ୍ନାଥ। ମୁଁ ପ୍ରଦୀପ୍ତ ମହାରଣା, ସିଙ୍ଗର କୁମାର ବୁଲୁ। ଆଜି ଗୋଟେ ମହାପବିତ୍ର ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ ଗୋଟେ ସୁନ୍ଦର ସ୍ୟାଡ୍ ସଙ୍ଗ ସତରେ କ'ଣ ତମେ ଆସିବ ଫେରି, ଏହି ଗୀତ ଆଜି ରିଲିଜ୍ ହେଇଛି। ଆଉ ଏଇ ଗୀତ ଆପଣମାନେ ପାଇପାରିବେ ଓଡ଼ିଶା ଆରାଧନା ଚ୍ୟାନେଲ ମାଧ୍ୟମରେ। ଗୌରୀଶଙ୍କର ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଏହି ଗୀତ। ଆଉ ଏଇ ଗୀତକୁ ଯିଏ ସଙ୍ଗୀତରେ ସଜେଇଛନ୍ତି ପ୍ରିନ୍ସ ଜଗନ୍ନାଥ ସାର୍, ଯିଏକି ମୋ ପାଖରେ ଅଛନ୍ତି। ଗୀତ ମୁଁ କୌଣସି ମାନେ ବଡ଼ କଳାକାର ନୁହଁ, ଛୋଟିଆ କଳାକାରଟିଏ। ଗୀତ ଏମିତି ମନକୁ ଆସିଲା ଆଉ ଲେଖିଦେଲି ଏବଂ ତାକୁ ସଙ୍ଗୀତରେ ଯେତେବେଳେ ପ୍ରିନ୍ସ ଜଗନ୍ନାଥ ସାର୍ ସଜେଇଥିଲେ, ଏ ଗୀତଟି ଏଫ୍ଟିଆଇ ଷ୍ଟୁଡ଼ିଓରେ ସୁଟିଂ ହେଲା। ଏଇ ଗୀତଟି ହେଉଛି ନିଜସ୍ୱ ଗୀତ, ନିଜ ଅନ୍ତରର ବେଦନାକୁ ମୁଁ ପରିପ୍ରକାଶ କରିଛି। ଆଶା କରୁଛି ଓଡ଼ିଶାବାସୀ ନିଶ୍ଚିତ ଭାବେ ଭଲ ପାଇବା ଦେବେ। ଏ ଗୀତ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁବ। ଦେଖନ୍ତୁ, ଯଦି ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳେ, ତାହେଲେ ନିଶ୍ଚିତ ଭାବେ ଆଗକୁ ଯିବି, ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଗୀତ କରିବି, ଯେଉଁଟା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁପାରିବ।
Bureau report, Bhubaneswar update.